ବାଲି ମାଫିଆଙ୍କ ୨ଟି ଟ୍ରାକ୍ଟର ଅଟକ। ଏବେ ବାଲି ଚାଲାଣ ମାଫିଆ ଖୁବ୍ ମାତିଛନ୍ତି। କେନ୍ଦୁଝର ପାଟଣା ଅଞ୍ଚଳରୁ ପ୍ରତ୍ୟେକ ଦିନ ଟ୍ରିପ୍ ଟ୍ରିପ୍ ବାଲି ବୈତରଣୀ ନଦୀରୁ ବେନିୟମ ଭାବେ ଉଠା ହୋଇ ବିକ୍ରି ହେଉଛି। ଏହି ମାଫିଆଙ୍କ ଲାଗି ଅଶାନ୍ତମୟ ପରିବେଶ ସୃଷ୍ଟି ହେଉଛି। ବୈତରଣୀ ଶଯ୍ୟାରୁ ଏପରି ବାଲି ଚାଲାଣ ଦ୍ୱାରା ନଦୀ ଗତିପଥ ବଦଳାଇବାର ସମ୍ଭାବନା ଦେଖାଯାଉଛି। ନିର୍ଦ୍ଦିଷ୍ଟ ସ୍ଥାନରୁ ଘରୋଇ ବ୍ୟବହାର ଲାଗି ବାଲି ଉଠାଇବାକୁ ଲିଜ୍ ଦିଆଯାଇଥିବା ବେଳେ ମାଫିଆମାନେ ଆଇନ ମାନିବାକୁ ନାରାଜ। ଏହିପରି ପିପିଳିଆ ରାସ୍ତାରେ ପାଟଣା ରାସ୍ତା ପାଖରୁ ବାଲି ଚୋରାରେ ନେଇ ୨ଟି ଟ୍ରାକ୍ଟର ଯାଉଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଧରାପଡ଼ିଛନ୍ତି। ଆବଶ୍ୟକ କାଗଜପତ୍ର ଦେଖାଇ ନପାରିବାରୁ ଏହି ଟ୍ରାକ୍ଟର ୨ଟିକୁ ପାଟଣା ଥାନାକୁ ଅଣାଯାଇ ଅଧିକ ତଦନ୍ତ କରାଯାଉଛି। ତହସିଲଦାରଙ୍କ ଏହିପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।